ସରିଯାଇଛି ଚାକିରି, ହେଲେ ସରିନି ସରକାରୀ ଚାକିରିର ଲୋଭ। ହଁ ଆଜ୍ଞା, ଅବସର ନେଇ ସାରିଲେ ବି ଚାକିରି ଛାଡ଼ୁନାହାନ୍ତି ଫାର୍ମାସିଷ୍ଟ। ଦୀର୍ଘ 10 ବର୍ଷ ହେଲା ଅବସର ପରେ ମଧ୍ୟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାୟିତ୍ୱରେ ରହିଥିବା ଅଭିଯୋଗ ଆସିଛି। ନା ନୂଆ କର୍ମଚାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି, ନା ନିଜେ ସ୍ଥାନ ଛାଡ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ସମସ୍ତ ଘଟଣା ଜାଣି ସୁଦ୍ଧା ବିଭାଗୀୟ ଅଧିକାରୀମାନେ ଚୁପ୍ ବସିଥିବା ଜଣାପଡ଼ିଛି। ଏଭଳି ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ମୋହନା ବ୍ଲକ ଚୁଡ଼ଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠାରେ ଜଣେ ଅବସରପ୍ରାପ୍ତ ଫାର୍ମାସିଷ୍ଟ ଦୀର୍ଘ 10 ବର୍ଷ ହେଲା ଚାକିରି ଛାଡ଼ୁନାହାନ୍ତି ବୋଲି ଅଭିଯୋଗ ହୋଇଆସୁଛି। ସରକାରୀ ନିୟମ ଅନୁଯାୟୀ ଅବସର ପରେ ଦାୟିତ୍ୱ ହସ୍ତାନ୍ତର ହେବା କଥା, କିନ୍ତୁ ଏଠାରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଅଭିଯୋଗ ଅନୁସାରେ ଉକ୍ତ ଫାର୍ମାସିଷ୍ଟ ନା ନିଜ ସ୍ଥାନ ଛାଡ଼ୁଛନ୍ତି, ନା ନୂଆ ଭାବେ ନିଯୁକ୍ତ କର୍ମଚାରୀଙ୍କୁ ଦାୟିତ୍ୱ ଦେଉଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟପ୍ରଣାଳୀ ଉପରେ।
ନାଇଁ, ମୁଁ ଏବେ ଚାର୍ଜ ଦେଇଦେବି। ସବୁ ଲେଖା ଲେଖି ଚାଲିଛି। ଏବେ ଚାର୍ଜ ଦେବା ପାଇଁ ସବୁ ଲେଖା ଲେଖି ଚାଲିଛି। ଲେଖା ଲେଖି ସରିଲା ପରେ ଦେଇଦେବି।
ବର୍ତ୍ତମାନ ଆପଣ ମେଡିକାଲରେ କାମ କରୁଛନ୍ତି, କିଛି ଲେଟର ଅଛି ଆପଣଙ୍କ ପାଖରେ?
ହଁ, ମୋ ପାଖରେ ଲେଟର ଅଛି।
ଉପରିସ୍ଥ ଅଧିକାରୀମାନଙ୍କ ଲେଟର କିଛି ରଖିଛନ୍ତି?
ହଁ, ବୋଲେ ରିଲିଭର ଆସିନଥିଲେ, ରିଲିଭର ଆସିଲା ଏବେ, ସେ ଜଏନ୍ କରିନି ଆହୁରି, ବୁଝିଲେ ନା? ମୁଁ ଚାର୍ଜ ପତ୍ର ଲେଖା ଲେଖି କରୁଛି, ଦେଇଦେବି ତୁରନ୍ତ, ଯେତେ ଶୀଘ୍ର ପାରିବ ଦେଇଦେବି।
ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଏହା ଏକ ଉପାନ୍ତ ଆଦିବାସୀ ଅଞ୍ଚଳର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଯଦି କୌଣସି ଅଘଟଣ ଘଟେ, ତେବେ ତାହା ପାଇଁ ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଦାୟିତ୍ୱ ନେବା ପାଇଁ ଆସିଥିବା ଫାର୍ମାସିଷ୍ଟ ମଧ୍ୟ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ମାସେ ହେଲା ଜଏନ୍ ହେଇସାରିଲାଣି, କିନ୍ତୁ ସେ ଛାଡ଼ୁନାହାନ୍ତି। ସେ କ'ଣ ଉପର ଅଫିସରକୁ ଦ୍ୱାରା କ'ଣ କହିବା ଯୋଗୁଁ ମୁଁ ରହିଯାଇଛି ମାସେ ହେଲା। ଆଉ ମୁଁ ସବୁଦିନ ଆସିକି ଯେବି ଯାଉଛି।
ବର୍ତ୍ତମାନ ସେ ଯାହା କହୁଛନ୍ତି ଯେ ଆପଣ ଆସୁନାହାନ୍ତି, ସେଥିପାଇଁ ମୁଁ ମୋର ପଦରୁ ହଟିଲି।
ନାଇଁ, ମୁଁ ଆସୁଛି, କିନ୍ତୁ ଇଏ ଛାଡ଼ିବା ପାଇଁ ନାରାଜ। ଏବେ ବି କହିଛି ଯେ ହଁ, ମୁଁ ଆହୁରି 4 ଦିନ 5 ଦିନ ଗଲେ ମୁଁ ଆଉଥରେ ଛାଡ଼ିବି ବୋଲି କହୁଛି।
ଗରିବ ଓ ନିରୀହ ଆଦିବାସୀ ଲୋକଙ୍କ ଚିକିତ୍ସା ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ମଧ୍ୟ ଦିଆଯାଉଛି। କିନ୍ତୁ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ଅବହେଳା ଓ ମିଳିଭଗତ ଯୋଗୁଁ ଏଭଳି ଘଟଣା ଦେଖିବାକୁ ମିଳୁଥିବା ଅଭିଯୋଗ ଆସୁଛି। ତେବେ ଏହି ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି।
ଅବସର ନେବାର 10 ବର୍ଷ ପରେ ବି ଲୋଭ ଛାଡ଼ୁନି ଚାକିରିର। ଦୀର୍ଘ 10 ବର୍ଷ ହେଲାଣି ଅବସର ନେଲା ପରେ ବି ଏହି ମେଡ଼ିକାଲର ଫାର୍ମାସିଷ୍ଟ ତାଙ୍କ ଚାକିରିରୁ ବାହାରୁ ନାହାନ୍ତି ଏବଂ ମେଡ଼ିକାଲ ବି ଛାଡ଼ୁନାହାନ୍ତି। ତେବେ ଖବର ପ୍ରସାରଣ ପରେ ଉପରିସ୍ଥ ଅଧିକାରୀଙ୍କର କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।